ଆମକୁ ତ କୌଣସି ଦାବିପତ୍ର ତାଙ୍କ ସଂଘ ତରଫରୁ ଦିଆଯାଇନି। ଆଗରୁ ଆପଣ ଦେଖିବେ, ଦୁଇଥର ତାଙ୍କ ସେ ତାଙ୍କ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଉଥିଲେ। ଆମ ସହିତ କୌଣସି ଆଲୋଚନା ନାହିଁ କିମ୍ବା ଆମ ସହିତ ଏ ବିଷୟରେ ଧର୍ମଘଟ କରିବେ ବୋଲି କିଛି କହିନାହାନ୍ତି। କିନ୍ତୁ ଆମେ ଯେଉଁମାନେ କର୍ମଚାରୀ ରଖିଛୁ, ଆମ ପାଖରେ ଯେଉଁମାନେ ଅଛନ୍ତି, ସେମାନେ କାଲି ବସ୍ ଚଲେଇବେ। ସେମାନେ କୌଣସି ଉପାୟରେ ବସ୍ ବନ୍ଦ କରିବେନି କିମ୍ବା ଆମେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏବଂ ଜନସାଧାରଣଙ୍କୁ କୌଣସି ଅସୁବିଧା ନ ପାଇବା ପାଇଁ ବସ୍ ସେବା ଆମର ଚାଲୁ ରହିବ।
ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଭିଡ଼ିଓଟା ତ ଆପଣ ଦେଖିଲେ। ତ ବର୍ତ୍ତମାନ ଯେତେବେଳେ ଓଡ଼ିଶାର ସମଗ୍ର ଡ୍ରାଇଭର ସମାଜ ଆଜି ତାଙ୍କର ମାନ ସମ୍ମାନ ହକ୍ ପାଇଁ ସରକାରଙ୍କ ସହିତ ଲଢ଼େଇ କରିବା ପାଇଁ ବାହାରିଛି, ସେତେବେଳେ କିଛି କିଛି ସଂଘ ଆମକୁ ବିରୁଦ୍ଧ କରୁଛନ୍ତି। ତ ବର୍ତ୍ତମାନ ଶେଷରେ ଥିଲେ ବସ୍ ମାଲିକ। ତ ମାଲିକମାନଙ୍କର ଏଭଳି ପ୍ରକାର ବିରୋଧ ତ ଡ୍ରାଇଭରମାନଙ୍କୁ ବହୁତ ବଡ଼ ଦୁଃଖ ଦେଉଛି, ଯେ କି ମାଲିକମାନେ ବୁଝିବା ଦରକାର କି ଆପଣମାନଙ୍କ ପାଖରେ ଆପଣମାନଙ୍କର ଯେଉଁ ଗାଡ଼ିଟି ଚଲାଉଛି, ସେ ଜଣେ ଡ୍ରାଇଭରଟିଏ ଚଲାଉଛି। ଆଉ ଆପଣମାନେ ଡ୍ରାଇଭରଟିକୁ କେତେ ଦରମା ଦେଉଛନ୍ତି ଆଉ ସେ ଦରମାରେ ସେ କେତେ ଖୁସିରେ ଚଳୁଛି ଆଉ କେତେ ଦୁଃଖରେ ବି ଚଳୁଛି, ସେଇଟା ବି ଆପଣମାନେ ଭାବିବା ଦରକାର। ତାର ଛୁଆ ପିଲା କେମିତି ପାଠ ପଢ଼ୁଛନ୍ତି ଆଉ ପାଠ ପଢ଼ିକି କେତେ ବଡ଼ ମଣିଷ ହେଉଛନ୍ତି, ସେଟା ବି ଆପଣମାନେ ଭାବିବା ଦରକାର। ତ ମୋର କହିବା ମତଲବ ଯେ କି ଆଜି ଯେତେବେଳେ ଡ୍ରାଇଭର ସମାଜ, ଡ୍ରାଇଭରମାନେ ବାହାରିଛନ୍ତି ତାଙ୍କ ନିଜର ମାନ ସମ୍ମାନ ହକ୍ ପାଇଁ, ତ ଆପଣମାନେ ଏମିତି ବିଶୃଙ୍ଖଳିତ କରନ୍ତୁ ନାହିଁ। ତ ଆପଣମାନେ ଯେ କହୁଛନ୍ତି ଆଗରୁ ଆମକୁ କେବେ ଦେଇନଥିଲେ ଦାବିପତ୍ର, ତ ଦାବିପତ୍ର ଆମେ ସରକାରଙ୍କୁ ଦେଉଥିଲୁ, ଆପଣମାନଙ୍କୁ କାହିଁକି ଦେବୁ? ଆପଣମାନେ ତ ଆମର ମାଲିକ। ଆମେ ଦାବି ରଖିଛୁ ସରକାରଙ୍କ ପାଖରେ, ଆପଣମାନଙ୍କର ପାଖରେ କ'ଣ ଦାବି ରଖିବୁ, ଆପଣମାନେ କ'ଣ ପୂରଣ କରିବେ ଆମ ଦାବିକୁ, ସେଇଟା ଭାବିବା ଦରକାର। ଆଉ ଏମିତି କେତେ ମାଲିକମାନେ ଅଛନ୍ତି ଯେ ସମସ୍ତ ଡ୍ରାଇଭରମାନଙ୍କର ଦୁଃଖ ଶୁଣି ବୁଝିବେ? ହଁ, ଆପଣ ଆଜି ଆପଣମାନଙ୍କର ଯେହେତୁ ଗାଡ଼ିଟି କିଛି ଦିନ ପାଇଁ ବେପାର ବନ୍ଦ ହେଇଯିବ, ଆପଣମାନଙ୍କର କିଛି ଲସ୍ ହେବ, ତ ସେଇ ଲସ୍କୁ କିଛିଟା ସହିବାକୁ ପଡ଼ିବ ସେଇ ଡ୍ରାଇଭର ପାଇଁ, ଯେଉଁ ଡ୍ରାଇଭରଟି ଆପଣମାନଙ୍କର ଗାଡ଼ି ଚଲାଉଛି। ଆପଣ ଟିକେ ବୁଝିବା ଦରକାର। ଏଇ ସମୟରେ ଯଦି ଆପଣମାନେ ଏମିତି ଡ୍ରାଇଭରଙ୍କ ସହିତ ବାଦ ହିଂସା ରଖିବେ ଆଉ ଡ୍ରାଇଭରଙ୍କର ପେଟ ପାଟଣାକୁ ନେଇକି ଖେଳିବେ, ତ ଏଇଟା ଭଲ ହେଉନାହିଁ।
ଯେ ଗତକାଲି ମେଟ୍ରିକ୍ ପରୀକ୍ଷା ଚାଲୁଛି ଏବଂ ଯାତ୍ରୀମାନେ ଏକ ପ୍ରକାର ମାନେ ହଇରାଣ ହେବେ, ତାକୁ ଆପଣ ଦୃଷ୍ଟିରେ ରଖି ଏଭଳି କାର୍ଯ୍ୟପନ୍ଥା ଆପଣାଉଛନ୍ତି କି?
ନାଇଁ, ଆପଣ ଦେଖିବେ ଓଡ଼ିଶାରେ ଟ୍ରେନ୍ ସେବା ବହୁତ କମ୍। ବସ୍ ଉପରେ ଯାତ୍ରୀ ସାଧାରଣ ଲୋକ ନିର୍ଭର କରେ ଏବଂ ଏବେ ମାଟ୍ରିକ ପରୀକ୍ଷା ଚାଲିଛି। ଯଦି ବସ୍ ବନ୍ଦ ହେଇଯିବ, ତାହେଲେ ସେ ପିଲାମାନେ ଯିବା ଆସିବା କେମିତି କରିବେ? ଗରିବ ପିଲାଟି ଯିବା ଆସିବା କରୁଛି। ତ ଏଇ ପରିପ୍ରେକ୍ଷୀରେ ଆମେ କେବେ ବସ୍ ବନ୍ଦ କରିବୁନୁ କିମ୍ବା ଆମ କର୍ମଚାରୀ ମଧ୍ୟ ରାଜି ହେବେନି ଯେ ବସ୍ ବନ୍ଦ କରିବା ପାଇଁ।
ଏଇ ଯେଉଁ ବାର୍ତ୍ତା ଦେଉଛନ୍ତି କି ଆପଣମାନେ ସ୍କୁଲ ଛୁଆଙ୍କ ପାଇଁ ଗାଡ଼ି ଚଲାଉଛନ୍ତି, ସ୍କୁଲ ଛୁଆମାନେ ଯିବା ଆସିବା କରୁଛନ୍ତି, ଯେହେତୁ ମେଟ୍ରିକ୍ ପରୀକ୍ଷା ଚାଲିଛି, ଇଏ ଆନ୍ଦୋଳନର ନିର୍ଦ୍ଦେଶ ନେଲା ପୂର୍ବରୁ ଡ୍ରାଇଭର ସମାଜ ଭାବି ନେଇଛି ଯେ ପ୍ରଥମେ ସ୍କୁଲ ଛୁଆଙ୍କ କଥା, ସ୍କୁଲ ଛୁଆଙ୍କର କିଛି ଅସୁବିଧା ହେବନି, ଆମେ ସମସ୍ତେ ଭାବି ସାରିଛୁ। ତାପରେ ବି ଆପଣମାନେ ଏ ଡ୍ରାଇଭର ସମାଜକୁ ବଦନାମ କରୁଛନ୍ତି। ବଦନାମ କରିବା ପାଇଁ ଏସବୁ ବାର୍ତ୍ତା ଦେଉଛନ୍ତି ମିଡ଼ିଆଙ୍କ ମାଧ୍ୟମରେ। ଆପଣମାନଙ୍କ ପାଖରେ ନିବେଦନ କରୁଛି, ଏ ଡ୍ରାଇଭର ସମାଜ ଆପଣମାନଙ୍କର ଗୋଡ଼ ଧରୁଛି, ଡ୍ରାଇଭର ସମାଜଙ୍କର ଦୁଃଖ ଶୁଣନ୍ତୁ। ଡ୍ରାଇଭର ସମାଜ ବହୁତ ଅବହେଳିତ ହେଇକି ରହିଛି। ସବୁବେଳେ ସବୁ ସମୟରେ ଭୟରେ ରାସ୍ତାରେ ଗାଡ଼ି ଚଲାଉଛି, କେଉଁଠି କାଳେ କିଏ ପିଟି ଦେବ, କେଉଁଠି କାଳେ ମାରିଦେବ, ସେଇ ଭୟରେ। ଆପଣମାନେ ଜଣେ ଜଣେ ମାଲିକ ଆଉ ଆପଣମାନଙ୍କର ଗାଡ଼ି ଏଇ ଡ୍ରାଇଭରଟି ହିଁ ଚଲାଏ। ଏ ଡ୍ରାଇଭର ଆପଣଙ୍କର ଗାଡ଼ି ଯିଏ ଚଲାଉଛି, ସିଏ ବି ଜଣେ ଡ୍ରାଇଭର। ସିଏ ବି ଆପଣ ଯେଉଁ କହୁଛନ୍ତି, ସିଏ ବି ସବୁ ସହମତ ଅଛନ୍ତି, ସେମାନେ ଗାଡ଼ି ଚଲେଇବେ। କେମିତି ଚଲେଇବେ ବୋଲି ଭାବିଛନ୍ତି, ବାହାରିଛନ୍ତି, ମୁଁ ସେଇଆ ଭାବୁଛି। ଆଜି ଡ୍ରାଇଭର ସମାଜ ଖାଲି ତା ନିଜର ମାନ ସମ୍ମାନ ହକ୍ ପାଇଁ ସରକାରଙ୍କ ସହିତ ଲଢ଼େଇ କରୁଛି, ଆପଣମାନଙ୍କ ସହିତ ନୁହେଁ। ଆପଣମାନେ ବୁଝିବା ଦରକାର। ଆପଣମାନେ ଯଦି ନ ବୁଝିବେ, ତାହେଲେ କିଏ ବୁଝିବ? ଆପଣମାନଙ୍କ ପାଖରେ କିଛି ଏପର୍ଯ୍ୟନ୍ତ, ଏତେ ପର୍ଯ୍ୟନ୍ତ ଡ୍ରାଇଭର ସମାଜ ଦାବି ରଖିଛନ୍ତି କି ଆପଣମାନଙ୍କର ଗାଡ଼ି ଆମେ ଚଲାଉଛୁ, ଆପଣମାନେ ଏଇ ଦାବିଟା ଶୁଣନ୍ତୁ, ଏଇ ଦାବିଟା ଆମକୁ ଦିଅନ୍ତୁ, ଏଇଟା ଦିଅନ୍ତୁ, ରଖିଛନ୍ତି? କେବେ ନୁହଁ। କାହିଁକିନା ସେ ଡ୍ରାଇଭର ହିଁ ଜାଣିଛି, ଆମେ ଗାଡ଼ିଟିଏ ଚଲାଉଛୁ ଯେତେବେଳେ, ଆମେ ଏଇ ଗାଡ଼ିର କେତେ ପଇସା ଇନକମ୍ କରୁଛୁ, କେତେ ଟଙ୍କା ଆମକୁ ମାଲିକ ଦେଉଛି, କେତେ ଟଙ୍କା ମାଲିକ ପାଉଛି। ତା ମଧ୍ୟରୁ ଯଦି ଆମର ଏଇସବୁ ଇଚ୍ଛା ପୂରଣ କରିବ, ତାହେଲେ ସେ କେତେ ଟଙ୍କା ପାଇବ? ତ ଆପଣମାନଙ୍କୁ ନିବେଦନ, ଆପଣମାନଙ୍କର ଗୋଡ଼ ଧରୁଛି ଏ ଡ୍ରାଇଭର। ଯେହେତୁ ମାଲିକ ଆପଣମାନେ, ଆପଣମାନେ ବୁଝିବା ଦରକାର ଏ ଡ୍ରାଇଭରମାନଙ୍କର ଦୁଃଖ। ବହୁତ ଖରାପ ଅବସ୍ଥାରେ ଏ ଡ୍ରାଇଭର ଅଛି, ବିଶେଷ କରି ଓଡ଼ିଶାରେ। ଆଉ ଯେଉଁ କହିଲେ ଆମେ ବସ୍ ଚାଲିବ, ସେ ବସ୍କୁ ଯଦି ଜବରଦସ୍ତ କିଏ ଅଟକେଇକି ପିଟାପିଟି କରନ୍ତି ନା, ଏ ଡ୍ରାଇଭର ସମାଜ କେବେ ବି ବସ୍ କ'ଣ କୌଣସି ଗାଡ଼ିକୁ ହାତ ଉଠେଇବ ନାହିଁ, କୌଣସି ଗୋଟେ ପିଲା ବି ହାତ ଉଠେଇବ ନାହିଁ। ଏଇଟା ଖାଲି ଆପଣମାନେ ଦେଖେଇବା ପାଇଁ ମିଡ଼ିଆ ମାଧ୍ୟମରେ ଖାଲି ଆପଣମାନେ କହୁଛନ୍ତି। ଆପଣମାନେ ଜାଣିଛନ୍ତି, ଆପଣମାନେ ନିଜେ ବି ଜାଣିଛନ୍ତି କୌଣସି ଡ୍ରାଇଭରଟି ହାତ ଉଠେଇବ ନାହିଁ। ଯଦି ହୁଏ ବିଶୃଙ୍ଖଳା ଆପଣମାନଙ୍କ ଦ୍ୱାରା ହେଇପାରେ, ହୁଏତ କିଏ ବା ଗାଡ଼ି ଅଟକେଇଲେ ଆପଣମାନେ କିଛି ନିଜେ ନିଜେ ବିଶୃଙ୍ଖଳା କରିପାରନ୍ତି, କିନ୍ତୁ ଡ୍ରାଇଭରମାନେ କେହି କରିବେ ନାହିଁ। ଆପଣମାନଙ୍କର ହାତ ଯୋଡ଼ିବ, ନିବେଦନ କରିବ। ଆପଣମାନଙ୍କୁ ଦୟା ଲାଗୁନାହିଁ ଟିକେ? ଆପଣମାନଙ୍କ ସାମ୍ନାରେ ଡ୍ରାଇଭର ଭାଇମାନେ ଆମର ପିଟି ପିଟି ମାରି ଦେଉଛନ୍ତି, ଡ୍ରାଇଭରମାନଙ୍କୁ ପିଟି ପିଟି ମାରି ଦେଉଛନ୍ତି ପବ୍ଲିକ ମାନେ ଆପଣମାନଙ୍କ ସାମ୍ନାରେ। ଆପଣମାନେ ସବୁ ଦେଖୁଛନ୍ତି, କିନ୍ତୁ ତାପରେ ବି ଡ୍ରାଇଭରମାନଙ୍କୁ ବିରୋଧ କରୁଛନ୍ତି। କାହିଁକି ଏମିତି କରୁଛନ୍ତି? ଜୟ ଜଗନ୍ନାଥ ଭାଇମାନେ, ପ୍ଲିଜ୍ ଶେଷରେ ଗୋଟିଏ ନିବେଦନ, ଡ୍ରାଇଭର ସମାଜଙ୍କ କଥା ନିହାତି ବୁଝନ୍ତୁ, ଡ୍ରାଇଭରମାନଙ୍କର ଦୁଃଖ ନିହାତି ଶୁଣନ୍ତୁ। ଆଜି ଏତେ ବଡ଼ ପଦକ୍ଷେପ କେବେ ନେଇନଥାନ୍ତା ଡ୍ରାଇଭର ସମାଜ, ଯଦି ସରକାର ଭଲରେ ଭଲରେ ଡ୍ରାଇଭରମାନଙ୍କର କିଛିଟା ବି ହଉ, 10ଟା ଆମେ ଦେଇଛୁ, 10ଟା ନ ହଉ, କିଛିଟା ବି ଦାବି ଯଦି ଶୁଣି ନେଇଥାନ୍ତା, ତାହେଲେ ଏତେ ବଡ଼ ପଦକ୍ଷେପ କେବେ ନେଇନଥାନ୍ତା। ଆଉ ଡ୍ରାଇଭରମାନେ କେବେ ବି ଚାହାନ୍ତି ନାହିଁ ପ୍ରଶାସନକୁ କି ପବ୍ଲିକମାନଙ୍କୁ କି ଜନସାଧାରଣମାନଙ୍କୁ ହଇରାଣ କରିବା ପାଇଁ। ତାଙ୍କମାନଙ୍କ ପାଇଁ ତ ଆମେ ଗାଡ଼ି ଚଲାଉଛୁ, କେବେ ଚାହାନ୍ତି ନାହିଁ। ଆଜି ବାଧ୍ୟ ହୋଇ ତାଙ୍କୁ ହଇରାଣ କରିବା ପାଇଁ ରାସ୍ତାକୁ ଓହ୍ଲେଇଲା। ଆମେ ଭାବିଥିଲୁ କି ଭଲରେ ଭଲରେ ସମସ୍ତେ ସମର୍ଥନ କରିବେ ଆଉ ସରକାର ଆମ କଥା ଶୁଣି ନେବେ ଭଲରେ ଭଲରେ, କିନ୍ତୁ ଏଠି ଜୋର ଜବରଦସ୍ତ ଚାଲିଛି। ଏଠି ଖାଲି ବିରୁଦ୍ଧ ହିଁ ବିରୁଦ୍ଧ ଚାଲିଛି। ଯେତେବେଳେ ଅନ୍ୟମାନେ, ଅନ୍ୟ ସଂଗଠନ ମାନେ ଆନ୍ଦୋଳନ କରନ୍ତି, ରାଲି ମାନେ ଷ୍ଟ୍ରାଇକ୍ କରନ୍ତି, ସେତେବେଳେ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 24 ଘଣ୍ଟା ବି ସୁଦ୍ଧା, 48 ଘଣ୍ଟା ବି ସୁଦ୍ଧା ହେଇଛି, ସେତେ ପର୍ଯ୍ୟନ୍ତ ସବୁ ଗାଡ଼ି ଅଟକିକି ରହିଥାଏ। ବସ୍ ବାଲା ବି, ବସ୍ ବି ସବୁ ଅଟକିକି ରହିଥାଏ, ସେଥିରେ ପାସେଞ୍ଜର ବି ଥାଆନ୍ତି। ସେତେବେଳେ ତ ସମର୍ଥନ ଆପଣମାନେ କରନ୍ତି। ବର୍ତ୍ତମାନ ଡ୍ରାଇଭରଟି ଯେତେବେଳେ ନିଜେ ଅଟକଉଛି, ଆପଣମାନେ କାହିଁକି ବିରୋଧ କରୁଛନ୍ତି? ସମର୍ଥନ କରନ୍ତୁ ନା। କେତେଟା ଦିନ କମ୍ ସେ କମ୍ ଆପଣମାନଙ୍କର ଋଣୀ ତ ହେଇକି ରହିପାରିବ ଡ୍ରାଇଭର ସମାଜ କି ଆମକୁ ମାଲିକମାନେ ଆମର ବହୁତ ସମର୍ଥନ କରୁଛନ୍ତି, ସାରା ଜୀବନ ଆପଣମାନଙ୍କ ପାଖରେ ଖଟୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ, ମନରେ ଆସିଲା ଆପଣମାନଙ୍କୁ ନିବେଦନ କରିଦେଲି। ଯଦି ନିଶ୍ଚିତ ଡ୍ରାଇଭରମାନଙ୍କ ପ୍ରତି କେଉଁଠି ନା କେଉଁଠି ଦୟା ଥାଏ ଆପଣମାନଙ୍କ ଭିତରେ, ତାହେଲେ ନିଶ୍ଚିତ ସହଯୋଗ କରିବେ। ଜୟ ଜଗନ୍ନାଥ।